ସଜନା ଛୁଇଁ ବା ମୁନିକାରେ ଆପଣ ତ ବହୁତ ସାରା ରେସିପି ବନେଇଥିବେ, କିନ୍ତୁ ଆପଣ ଆଜିର ରେସିପି ବନେଇକି ଦେଖନ୍ତୁ ତ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ଗୋଟିଏ ଥର ବନାନ୍ତୁ, ଯେବେ ବି ସଜନା ଛୁଇଁ ଆଣିବେ ଆପଣ ଏମିତି ହିଁ ବନେଇବେ ଆଉ ବହୁତ ଟେଷ୍ଟି ବନୁଛି। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ମୁଁ ଏଠି ନେଇଛି ଗୋଟେ ସିଝେଇବା ପାଇଁ ଗୋଟେ ସସ୍ପେନ୍। ତ ଏଠି ପାଣି ଗରମ କରିବାକୁ ବସେଇ ଦେଇଥିଲି। ତ ମୁଁ ଏଠି ଛୁଇଁକୁ ଭଲସେ ତାର ଚୋପାକୁ ବାହାର କରିନେଇଛି। ତ ଏଠି ଗରମ ପାଣି ଯେହେତୁ ବନେଇଛି, ତ ବେଶୀ ସିଝିବନି ଛୁଇଁଟା। ତ ଆମେ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ତ ଲୁଣ ଦେଇକି ଆକୁ କଭର କରିନେବା ମିଡ଼ିୟମ୍ ହିଟ୍ରେ 2ରୁ 3 ମିନିଟ୍ ପାଇଁ। ଚାଲନ୍ତୁ ଆମେ ବନେଇବା ଆମର ସଜନା ଛୁଇଁକି ବହୁତ ଟେଷ୍ଟି ବନେଇବା ପାଇଁ ଗୋଟେ ମସଲା। ତ ଏଠି ଦେଖିପାରୁଥିବେ, ଅଧ ଚାମଚ ମୁଁ ତେଲ ନେଇଛି। ତ ତେଲଟାକୁ ଭଲସେ ତାତିବାକୁ ଦେବା। ଏଠି ତେଲ ତାତିଗଲା ପରେ ମୁଁ ନେଇଛି ଏଠି ନଡ଼ିଆ। ଗୋଟେ ନଡ଼ିଆକୁ, ଛୋଟ ଖଣ୍ଡେ ନଡ଼ିଆକୁ ମୁଁ ଛୋଟ ଛୋଟ କାଟିକି ନେଇଛି। ଆପଣ ଛୁଇଁ ଯେତିକି ନେବେ ସେଇ ଅନୁସାରେ ନଡ଼ିଆର କ୍ୱାଣ୍ଟିଟି ଟିକେ ଅଧିକା କିମ୍ବା କମ୍ କରିପାରିବେ। ତ ଏଠି 30 ସେକେଣ୍ଡ ନଡ଼ିଆକୁ ଆମେ ଭାଜି ନେବା। ଆପଣ ଛୁଇଁ ବେସର ବନାଉଥିବେ, ତରକାରୀ ବନାଉଥିବେ, ଘାଣ୍ଟ ବନାଉଥିବେ, ଥରେ ରେସିପିଟା ତ ମଷ୍ଟ ଟ୍ରାଏ କରନ୍ତୁ। ତ ଏଠି ନେଇଛି ଗୋଟେ ଛୋଟ ଚାମଚରେ ଗୋଟା ଧନିଆ ନେଇଛି। ଏଠି ନେଇଛି ଅଧ ଚାମଚ ପାନମଧୁରୀ। ମସଲାର କ୍ୱାଣ୍ଟିଟି ଆପଣଙ୍କ ଛୁଇଁ ଯେତିକି ନେବେ ସଜନା ଛୁଇଁ, ଆପଣ ସେତିକି କମ୍ ଅଧିକା କରିପାରିବେ। ତ ଏଠି ଆଉ 30 ସେକେଣ୍ଡ ଭାଜି ନେବା। ତ ଗ୍ୟାସ୍ ରେଟ୍ ଏଠି ଲୋ ଅଛି। ତ ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର 2ଟା ପିଆଜ, ଛୋଟ ଖଣ୍ଡେ ଅଦାକୁ ଛୋଟ ଛୋଟ କାଟିକି ନେଇଛି। ଏଠି ରସୁଣର କ୍ୱାଣ୍ଟିଟି ଦେଖିପାରୁଥିବେ, ଟିକେ ଅଧିକା ନେଇଛି। ତ ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ନେଇଛି। ତ ଏଠି 2 ମିନିଟ୍ ଆମେ ଭାଜି ନେବା ମସଲା ସବୁକୁ। ତ ପିଆଜ ଟମାଟୋ ପକାଇଲା ପରେ ଗ୍ୟାସ୍ ରେଟ୍ ଏଠି ମିଡ଼ିୟମ୍ କରିକି 2 ମିନିଟ୍ ମୁଁ ଏଠି ଭଲସେ ଭାଜି ନେଇଛି। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓଟାକୁ ଲାଇକ୍ କରିନେବେ ଆଉ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, କିଛି ହିଁ ତେଲ ନାହିଁ। ତ ଗ୍ୟାସ୍ର ଏଇଠି ବନ୍ଦ କରିନେବା। ବନ୍ଦ କରିକି ଆଉ ପୁରା ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡ କରିନେବା। ତ ଏଠି ଦେଖିପାରୁଥିବେ, ଛୁଇଁ ଆମର ବେଶୀ ସିଝେଇବାନି ଛୁଇଁକି, କିନ୍ତୁ ଯେମିତି ସିଝି ଯାଇଥିବ ସେ ଟାଇପ୍ର ଆମେ ସିଝେଇ ନେବା। ଆପଣ ଚେକ୍ କରିନିଅନ୍ତୁ। ତ ଛୁଇଁ ଏଠି ସିଝି ଯାଇଛି, କିନ୍ତୁ ବେଶୀ ଭଲସେ ସିଝିନି। ସିଝିଲେ ରେସିପିଟା ଭଲ ଲାଗିବନି। ତ ଗ୍ୟାସ୍ରେ ଏଠି ବନ୍ଦ କରିନେବା। ମୁଁ ଏଠି ସେମ୍ କରେଇ ନେଇଛି। ତ ଏଠି ନେଇଛି ମୁଁ 2 ଚାମଚ ତେଲ। ତ ତେଲକୁ ଭଲସେ ତାତିବାକୁ ଦେବା। ତ ଏଠି ତେଲ ଭଲସେ ତାତିଗଲାଣି। ତ ମୁଁ ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ନେଇଛି, ଭଲ ବାସ୍ନା ଦେବ। ଅଧ ଚାମଚ ଜିରା ନେଇଛି। ତ ଜିରା ଏଠି ଭଲସେ ଫୁଟିଗଲାଣି। ତ ମୁଁ ଏଠି ଫ୍ରେଶ୍ ଭୃସୁଙ୍ଗା ପତ୍ର ଦେଇଛି। ତ ସଜନା ଛୁଇଁରେ ଭଲ ବାସ୍ନା ଦେବ। ଯଦି ଆପଣଙ୍କୁ ଭୃସୁଙ୍ଗା ପତ୍ରର ସ୍ମେଲ୍ ପସନ୍ଦ ନାହିଁ, ଆପଣ ଏଠି ତେଜପତ୍ର ପକାଇ ପାରିବେ। ଯେଉଁ ମସଲା ଆମେ ବାଟିକି ରଖିଥିଲେ, ଭାଜିକି ରଖିଥିଲେ, ତାକୁ ମୁଁ ଏଠି ଗ୍ରାଇଣ୍ଡ କରିନେଇଥିଲି, ତ ଏଠି ପକାଇ ନେଇଛି। ତ ମସଲାକୁ ଭଲସେ ଆମେ କଷି ନେବା। ଯେହେତୁ ଅଳ୍ପ ଭାଜି ହେଇଛି, ବେଶୀ ସମୟ କଷିବାକୁ ପଡ଼ିବନି। ତ ଆପଣ ରେସିପିଟା ଟ୍ରାଏ କରନ୍ତୁ। ଭଲ ଯଦି ଆପଣଙ୍କ ରେସିପି କେମିତି ବନୁଛି, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ। ତ ଦେଖିପାରୁଥିବେ, ମସଲା ଏଠି ଭଲସେ କଷି ହେଇଗଲାଣି। ଏଠି ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଛି। ଏଠି ନେଇଛି କାଶ୍ମୀର ରେଡ୍ ଚିଲି ପାଉଡ଼ର, ଏଇଟା ଭଲ କଲର୍ ଆସିବ। ଏଠି ରାଗ ମସଲା ଗୁଣ୍ଡ ଅଧ ଚାମଚ ଦେଇଛି। ଏଠି ଧନିଆ ଗୁଣ୍ଡ ଦେଇଛି ଛୋଟ ଚାମଚରେ 2 ଚାମଚ। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ଯେଉଁ ଆମେ ମସଲା ବାଟିକି ରଖିଥିଲେ, ମୁଁ ସେ ମସଲା ପାଣିଟାକୁ ଏଠି ୟୁଜ୍ କରିନେଇଛି। ତ ଏଠି ଆଉ 2 ମିନିଟ୍ ମସଲାକୁ ଭଲସେ କଷି ନେବା। ଏଠି କଭର କରିନେବା ପୁରା ଲୋ ଫ୍ଲେମ୍ରେ। ମୁଁ ଏଠି 3ରୁ 4 ମିନିଟ୍ ଏଠି କଭର କରିନେଇଥିଲି। ତ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ସହିତ ବାସ୍ନା ବି। ମସଲା ଯେତେ ଭଲସେ କଷି ହେବ, ବାସ୍ନା ତ ତାର ବହୁତ ବଢ଼ିଆ ଦେବ।
ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଯେଉଁ ଆମେ ସିଝେଇକି ରଖିଥିଲେ ଛୁଇଁକି ଏଠି ପକାଇ ନେବା। ତ ମସଲା ସହିତ ଆମେ ଛୁଇଁକି ଭଲସେ କଷି ନେବା। ଏଠି କଭର୍ କରିନେବା ଆଉ 2 ମିନିଟ୍ ପାଇଁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଟେଷ୍ଟ ବନେଇଥିଲା ଛୁଇଁର ରେସିପି। ତ ଆପଣ ଏମିତି ବି ରଖିପାରିବେ। ତ ମୁଁ ଏଠି ଟିକେ ଅଳ୍ପ ଗ୍ରେଭି ବନେଇବି। ତ ଏ ରେସିପିଟା ଛୁଇଁ ସହିତ ମସଲାଟା ଲାଗି ଲାଗି ରହିଲେ ରେସିପିଟା ବହୁତ ବଢ଼ିଆ ଲାଗିବ। ତ ମୁଁ ଏଠି ଦେଖିପାରୁଥିବେ, ଅଧ କପ୍ରୁ ବି ଟିକେ କମ୍ ପାଣି ଦେଇଛି। ଆଉ ଗୋଟେ ମିନିଟ୍ ପାଇଁ ଏଠି କୁକ୍ କରିନେବା। ଏଠି ମୁଁ ଉପରେ ଦେଇଛି ଗୋଟେ ଚାମଚ କସ୍ତୁରୀ ମେଥି। ଆପଣ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ତ ଏଠି ଗ୍ୟାସ୍ର ଏଠି ବନ୍ଦ କରିନେଇଛି। ଆପଣଙ୍କ ରେଡ଼ି ହେଇଗଲା ବହୁତ ଡିଲିସିୟସ୍ ସଜନା ଛୁଇଁର ରେସିପି। ତ ବନାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ।